ବ୍ୟାଙ୍କରେ ଟଙ୍କା ରଖିଥିଲେ ହୋଇଯାଆନ୍ତୁ ସାବଧାନ। এই ଦୁଇ ଜଣ ବ୍ୟକ୍ତିଙ୍କ ସହିତ ଯାହା ଘଟିଛି ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସାଇବର ଠକଙ୍କ ନୂଆ ତାରିକା, ବିନା ଓଟିପିରେ ଆକାଉଣ୍ଟରୁ କଟିଗଲା 9 ଲକ୍ଷ ଟଙ୍କା।
ଆଉ ତାଙ୍କେ ଯୋଉଟା ନେଇଛନ୍ତି ଲକ୍ଷେ 99 ହିସାବରେ ଗୋଟେ ତିନିଟା ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଆଉ ଗୋଟେ ଲକ୍ଷେ 40 କରିଛନ୍ତି, ଆଉ 99 99 ଦୁଇଟା କରିଛନ୍ତି, ଆଉ ଗୋଟେ 63,000, 63,000 ଗୋଟେ 58,000 ଯାଇଛି, ଆଉ ଗୋଟେ 5,000, ସମ୍ପୂର୍ଣ୍ଣ 9,03,000।
ସାଇବର ଠକର ନୂଆ ଫାଣ୍ଡା, ବିନା ଓଟିପିରେ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଲକ୍ଷାଧିକ ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ବ୍ୟାଙ୍କରେ ଟଙ୍କା ରଖିଥିବା ବ୍ୟକ୍ତିଙ୍କର ଟଙ୍କା କେତେ ସୁରକ୍ଷିତ? ଆପଣ ବି ହୁଏତ ବ୍ୟାଙ୍କରେ ନିଶ୍ଚିତ ଟଙ୍କା ରଖିଥିବେ, ହେଲେ ସାବଧାନ ଥିବେ, କେତେବେଳେ ବି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇପାରେ। ହଜାର କି 2000 ନୁହେଁ, ବରଂ 9 ଲକ୍ଷ ଟଙ୍କା ଏଭଳି ଠକିଛନ୍ତି ସାଇବର ଠକମାନେ, ଯାହାକି ସାଇବର ଥାନାରେ ଏଭଳି ଅଭିଯୋଗ ହୋଇଛି। ହଁ ଆଜ୍ଞା, ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଏ ହେଉଛନ୍ତି ବାଉଁଶଲୁଣ୍ଡି ପଞ୍ଚାୟତ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁ। ଗତ ସପ୍ତାହରେ ସୀମାଞ୍ଚଳଙ୍କ ସିସି ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ଏନେଇ ସେ ନିକଟସ୍ଥ ପଞ୍ଜାବ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସେଠାରୁ ଫେରି ଆସିଥିଲେ। ଆଉ ଗୋଟିଏ ଦିନ ପରେ ତାଙ୍କ ଆକାଉଣ୍ଟରୁ ଏନ୍ଇଏଫ୍ଟି ମାଧ୍ୟମରେ 9 ଲକ୍ଷ ଟଙ୍କା କଟିଯାଇଛି। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ କୌଣସି ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି ସୀମାଞ୍ଚଳ।
ସେମିତି ଆସିଲା ଟଙ୍କା, ଟଙ୍କାଟା ଯେମିତି ଆସିଲେ, ଟଙ୍କାଟା ଆସିଛି। ଟଙ୍କା ଆସିଲା ପରେ ମୁଁ ସେତେବେଳେ ଯାଇକରି ଉମାକାନ୍ତ ମଣ୍ଡଳ ଭଳି ତାଙ୍କର ଜଣେ ପିଅନ ଅଛି, ତାଙ୍କୁ ପଚାରିଲି କ'ଣ ଏମିତି ହେଉଛି ନା ଏଇଟା କିଛି ନାହିଁ। ତାପରେ ଫେରେ ଆସିଲା, ତାପରେ ମୁଁ ଦେଖିଲା ବେଳେ ଟଙ୍କା ମୋର ଆକାଉଣ୍ଟରେ ନାହିଁ। ଟଙ୍କା ମୋର ରାତି 3ଟା ବେଳେ ପଇସା ଗଲା, ସକାଳ 8ଟା ବେଳେ ମେସେଜ୍ ଆସିଛି ସେ ଟଙ୍କା ମୋର ମାଇନସ୍ ହେଇଯାଇଛି। ମୁଁ ଝିଅ ବାହାଘର ପାଇଁ, ଦୁଇଟା ଝିଅ, ଝିଅ ବାହାଘର ପାଇଁ ଟଙ୍କାଟା ରଖିଥିଲି 4,44,000, 4 ଲକ୍ଷ 4 ଲକ୍ଷ ଚାରି ଥରରେ କଟୁଛି।
କେମିତି କଣ କଟିଲା, କେତେ ଥରରେ କଟିଲା?
99,999, 99,999, ତାପରେ 95,000, ତାପରେ 1,50,000। ସେଇଟା କଟିକି ଫେର ଆଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଫେର କ୍ରେଡ଼ିଟ୍ ହେଇଛି, ସେଇଟା ଅଲଗା ବ୍ରାଞ୍ଚ, ଝାଡ଼ଖଣ୍ଡ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ତେବେ ଆଶ୍ଚର୍ଯ୍ୟର ବିଷୟ, କେବଳ ଜଣଙ୍କର ନୁହେଁ, ସମାନ ଉପାୟରେ ଗତ 6 ମାସ ପୂର୍ବରୁ ଭାସ୍କର ବେହେରାଙ୍କ ଆକାଉଣ୍ଟରୁ 4,44,000 ଟଙ୍କା ଆକାଉଣ୍ଟରୁ ଗାୟବ ହୋଇଯାଇଥିଲା। ଏନେଇ ସାଇବର ଥାନା ଓ ବ୍ୟାଙ୍କରେ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖା ପରିଚାଳକ କଳିଙ୍ଗ ବେହେରା ଗ୍ରାହକଙ୍କ କୌଣସି ତ୍ରୁଟି ଯୋଗୁଁ ଏଭଳି ସାଇବର ଠକାମିର ଶିକାର ହୋଇଥିବା କହିଛନ୍ତି। ଆଉ କହିଛନ୍ତି, ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଛି।
ନାଇଁ, ବ୍ୟାଙ୍କ ତରଫରୁ ଆଜ୍ଞା ଯେତିକି ତାଙ୍କୁ ସହଜ ସେ ସବୁ ଯାକ କରାହେଇଛି। କାହିଁକିନା ତୁରନ୍ତ ଆମେ ଆମର ସମସ୍ତ କାମ ଛାଡ଼ିକି ବି, ଯେହେତୁ ସେ ଆମର ଗୋଟେ ଭଲ ସିସି କଷ୍ଟମର, ଆମେ ତାଙ୍କୁ ଯେତେ ଗୁଡ଼ାଏ ସହଯୋଗ ଦରକାର, ଆମେ ଯେମିତିକି ତାଙ୍କର ମାନେ ଆପ୍ଲିକେସନ ରିସିଭ୍ କରିକିନା ଆମେ ତୁରନ୍ତ ଆମ ସାଇବର ସେଲ୍କୁ ଜଣେଇକି ତାର ଯେତେ ଗୁଡ଼ାଏ ଷ୍ଟେପ୍ ସବୁଗୁଡ଼ା କରାହେଇଛି ତାଙ୍କର। ସେ ସେମିତି କହିଲେ ହବନି, ଆପଣ କଷ୍ଟମର ବି ଡାକିକି ପଚାରନ୍ତୁ, ଆମେ ଯେମିତି ତାଙ୍କୁ ସହଯୋଗ ତୁରନ୍ତ ସେ ସମୟରେ ତାଙ୍କୁ ସହଯୋଗ କରାହେଇଛି।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।